ଯନ୍ତ୍ରଣାଦାୟକ ମୃତ୍ୟୁର ଅନ୍ୟ ନାମ ତମାଖୁ। ସିଗାରେଟ, ଗଞ୍ଜେଇ, ଗୁଡ଼ାଖୁ, ଗୁଟଖା ଏସବୁ ତମାଖୁ ଅନ୍ତର୍ଭୁକ୍ତ। ନିୟମିତ ତମାଖୁ ବ୍ୟବହାର କରିବା ଯୋଗୁଁ ପ୍ରତି 8 ସେକେଣ୍ଡରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଆମ ଦେଶରେ ୨୫ କୋଟିରୁ ଅଧିକ ତମାଖୁ ଜନିତ କର୍କଟ ରୋଗୀ ଥିବାବେଳେ ପ୍ରତିବର୍ଷ 8 ଲକ୍ଷ ନୂଆ ରୋଗୀ ସୃଷ୍ଟି ହେଉଛନ୍ତି। ତମାଖୁ ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଆମେ ବ୍ୟବହାର କରୁଥିବା ତମାଖୁ ମଧ୍ୟରେ nicotine, ammonia, arsenic, carbon monoxide, hydrogen cyanide ଓ ନାଫଥାଲିନ୍ ଭଳି 4000ରୁ ଅଧିକ ପ୍ରକାର ରାସାୟନିକ ପଦାର୍ଥ ରହିଛି। ନିୟମିତ ତମାଖୁ ସେବନ କରିବା ଦ୍ୱାରା ମୁହଁ, ଜିଭ, ଓଠ, ଗାଲ, ସ୍ୱରଯନ୍ତ୍ର ପରି ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତମାଖୁ ସେବନ କ୍ଷଣିକ ମାନସିକ ଶାନ୍ତି ଦିଏ ସତ, କିନ୍ତୁ ଯାବତୀୟ ରୋଗକୁ ଆମନ୍ତ୍ରଣ କରେ। ସଡ଼କରୁ ତମାଖୁ ଖାଇବା ଆରମ୍ଭ ହୋଇ ଧୀରେ ଧୀରେ ଅଭ୍ୟାସରେ ଓ ଦିନ ପରେ ବଦଭ୍ୟାସରେ ପରିଣତ ହୁଏ। ଯଦି ଆପଣ ଏ ବଦଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ କ୍ୟାନ୍ସରର ମୁଖ୍ୟ ହେଉଛି କାରଣ ତମାଖୁ। ତମାଖୁରେ 60,000 ଉପାଦାନ ରହିଛି, ଯାହାକି କ୍ୟାନ୍ସର କରିଥାଏ। ନିୟମିତ ତମାଖୁ ଖାଇଲେ 17 ପ୍ରକାର କ୍ୟାନ୍ସର ହୋଇଥାଏ। ମସ୍ତିଷ୍କାଘାତ, ରକ୍ତଚାପ ବଢ଼ିବା, ହୃଦଘାତ, ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କମିବା, ମାନସିକ ଚାପ, ଅନିଦ୍ରା, ଚର୍ମ ଖରାପ, ଦୃଷ୍ଟିଶକ୍ତି ଆଦି କମିବା, ବନ୍ଧ୍ୟାଦୋଷ ମଧ୍ୟ ସମସ୍ୟା ବଢ଼ିଥାଏ ତମାଖୁ ସେବନ ଦ୍ୱାରା।